ଏଇ ତ ଦାଦା ଆସିଲେଣି। ଆମେ ତରବର ହେଇ ବାହାରିଗଲୁ। ଆମେମାନେ ତାଙ୍କର ସାନ ଝିଅ ଝାନ୍ସୀ ଆଉ ଏକମାତ୍ର ବୋହୂ ବୃନ୍ଦା, ତାଙ୍କୁ ପାଛୋଟି ଆଣିବା ପାଇଁ। କେଉଁଠିକି ପାଛୋଟି ନେଲୁ? ଆମେ ତାଙ୍କୁ ପାଛୋଟି ନେଉଥିଲୁ ଗୀତ ଗୋବିନ୍ଦ ସଦନକୁ, ଯେଉଁଠି ଅନେକ ଲୋକ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଅପେକ୍ଷା କରିଥିଲେ। ହେଲେ କିଏ ଏଇ ଦାଦା? ମୁଁ ଗୋଟେ ଏମିତି ପରିବାରରେ ଜନ୍ମ ହେଇଥିଲି ଯେ ମୋ ବାପା ତାଙ୍କ ରକ୍ତ ସମ୍ପର୍କର ବ୍ୟକ୍ତିତ୍ୱମାନଙ୍କୁ ଆମ ସହିତ ପରିଚୟ କରାଇ ନଥିଲେ, କିନ୍ତୁ ତାଙ୍କ ଆଦର୍ଶଗତ ସମ୍ପର୍କର ବ୍ୟକ୍ତିତ୍ୱମାନଙ୍କୁ ଆମେ ଆମ ପରିବାରର ଲୋକ ମଣୁଥିଲୁ। ସେଇ ହିସାବରେ ଇଏ ହେଉଛନ୍ତି କୃଷ୍ଣ ଦାଦା, ମାନେ କୃଷ୍ଣ ସିଂ। ବାପାଙ୍କୁ ବଡ଼ ଭାଇ ପରି ମାନୁଥିଲେ ଆଉ ସେମାନେ ଗୋଟିଏ ନୀତି ଆଦର୍ଶକୁ ଜୀବନର ବ୍ରତ କରି ନିଜର ଘରଦ୍ୱାର ଛାଡ଼ି ଭିନ୍ନ ଜାଗାକୁ ବାହାରି ଯାଇଥିଲେ। ଭିନ୍ନ ଜାଗା କହିଲେ ପୁଣି କ'ଣ? କୋରାପୁଟ, କେନ୍ଦୁଝର, ଯେଉଁ ସବୁ ଅନୁନ୍ନତ ଜାଗାରେ ମଣିଷ ନିଜର ଜୀବନଶୈଳୀକୁ ବହୁତ ନିମ୍ନମାନରେ ଅତିବାହିତ କରୁଥିଲେ, ବହୁତ ନିଷ୍ପେଷିତ ବା ନିର୍ଯାତିତ ହେଉଥିଲେ, ସେଇ ସବୁ ଜାଗାକୁ ଏମାନେ ଚାଲି ଯାଇଥିଲେ। ସେଇ ଆଧାରରେ କୋରାପୁଟକୁ ଯାଇଥିଲେ ଏଇ ଯେଉଁ ଦାଦା କୃଷ୍ଣ ସିଂ, ଆଉ ତାଙ୍କର ଉପଯୁକ୍ତ ସହଧର୍ମିଣୀ ଥିଲେ ଶାନ୍ତି ସିଂ। ଆମ ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନ କୁହନ୍ତୁ, ସ୍ୱାଧୀନତା ଆନ୍ଦୋଳନ କୁହନ୍ତୁ, ଯେଉଁ ଗୋଷ୍ଠୀ ଥିଲା ସେ ଗୋଷ୍ଠୀ ସମସ୍ତେ ଗୋଟେ ପରିବାର ଭଳି ହିଁ ରହୁଥିଲେ। ପ୍ରଥମ ଅଧିବେଶନ ଶେଷ ପରେ ଏଇଠି ଦେଖୁନାହାନ୍ତି, ପହଞ୍ଚି ଯାଇଛନ୍ତି କୃଷ୍ଣା ଅପା ବା ଆମ ସମସ୍ତଙ୍କର ଅତି ଆପଣାର ତିନୁ ଅପା। ପରସ୍ପରକୁ ଦେଖି ସେ କେମିତି ଆନନ୍ଦିତ ହେଉଛନ୍ତି। ମୁଁ ଠିକ୍ ଏଇ କଥା ହିଁ କହୁଥିଲି। ଯେଉଁମାନେ ଏ ପ୍ରକାର କାମ ସବୁ କରୁଥିଲେ, ସେମାନେ ଗୋଟିଏ ପରିବାରଭୁକ୍ତ ପରି ଅନ୍ତରଙ୍ଗ ହୋଇ ଚଳୁଥିଲେ। କିଏ କେଉଁଠି କ'ଣ କରୁଥିଲା ନ କରୁଥିଲା, ପରସ୍ପରର କଥା ବୁଝୁଥିଲେ। ମୋ ବାପା କେନ୍ଦୁଝରରେ କାମ କରୁଥିଲେ ଆଉ କୋରାପୁଟରେ କାମ କରୁଥିଲେ କୃଷ୍ଣ ସିଂ, ଯାହାଙ୍କୁ ମୁଁ ଏବେ ଦାଦା ବୋଲି କହୁଛି। ତେବେ ମୋ ନିଜର ଦାଦାମାନଙ୍କ ଅପେକ୍ଷା ମୁଁ ତାଙ୍କୁ ଅଧିକ ଜାଣୁଥିଲି, ଏଇଥିପାଇଁ ଯେ ସେମାନେ ଗୋଟିଏ ଆଦର୍ଶରେ ବନ୍ଧା ଥିଲେ। ଏଇ ଆଦର୍ଶର ସୂତ୍ରଧର ଥିଲେ ମହାତ୍ମା ଗାନ୍ଧୀ, ଯାହାକୁ ଆଦର୍ଶକୁ ଆମେ ଆଜି ବି ଭାବୁଛେ ନିଶ୍ଚିତ ଭାବରେ ତାହା ହିଁ ଏକ ଶାଶ୍ୱତ ଆଦର୍ଶ ଆଉ ସେଇଥିରେ ହିଁ ମଣିଷ ସମାଜ ସୁଖୀ ହେଇପାରିବ। ସେଇଭଳି କାମରେ ଜୀବନ ଉତ୍ସର୍ଗ କରି କୋରାପୁଟରେ ଗୋତି ପ୍ରଥା ଦମନ କରିବା ପାଇଁ ସେ ସିଂହର ପରାକ୍ରମ ନେଇ ଆଗେଇ ଆସିଥିଲେ। ସେତିକିବେଳେ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ପରଜା ଉପନ୍ୟାସ ଲେଖା ହେଇଥିଲା। ଆପଣମାନେ ଯଦି କିଏ ପଢ଼ିଥିବେ, ଜାଣିଥିବେ ଗୋତି ପ୍ରଥା କେମିତି ନିଷ୍ଠୁର ଆଉ ନିଷ୍ପେଷିତ କରି ରଖୁଥିଲା ମଣିଷଙ୍କୁ। ସେମିତି କେବଳ ଏଇ ଗୋଟିଏ ନୁହେଁ, ସରକାରୀ ଅଫିସରଙ୍କ ଜୁଲମ ହଉ ବା ସାହୁକାରର ଜୁଲମ ହଉ, ସବୁଥିରୁ ମଣିଷ କେମିତି ମୁକ୍ତି ଲାଭ କରିବ, ସ୍ୱାଧୀନ ଭାରତରେ ମଣିଷ ସ୍ୱାଧୀନତାର ସ୍ୱାଦ ଚାଖି ଆନନ୍ଦରେ ଜୀବନ ଅତିକ୍ରାନ୍ତ କରିବ, ସେଇଥିପାଇଁ ନିଜ ଉପକୂଳବର୍ତ୍ତୀ ଅଞ୍ଚଳର ଭିଟାମାଟିକୁ ଛାଡ଼ି ସେ ଯାଇ ଉପାନ୍ତ ଅଞ୍ଚଳର ଜଙ୍ଗଲରେ ରହିଯାଇଥିଲେ। ସେଇଠି ହିଁ ତାଙ୍କ ଜୀବନ କଟି ଯାଇଥିଲା। 63 64 ମସିହାରୁ ଧରି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେ ଅବିଭକ୍ତ କୋରାପୁଟରେ ତାଙ୍କ ଜୀବନକୁ ଜନସେବାରେ ଉତ୍ସର୍ଗ କରି ଚାଲିଛନ୍ତି। ତାଙ୍କ ଜୀବନକୁ ଆଧାର କରି ଲେଖାଯାଇଥିବା ପୁସ୍ତକଟି ହେଉଛି କ୍ରାନ୍ତଦର୍ଶୀ କୃଷ୍ଣ ସିଂ। ତାକୁ ପୁଣି ଲେଖିଛନ୍ତି ଆମର ବହୁ ଓଡ଼ିଶାର ବହୁ ପରିଚିତ ଲେଖିକା, ସୁଲେଖିକା ଡକ୍ଟର ବାସନ୍ତୀ ମହାନ୍ତି। ଏହି ପୁସ୍ତକ ଖଣ୍ଡିକ ପଢ଼ିଲେ ମଧ୍ୟ ଆପଣ ଏ ପ୍ରକାର ବ୍ୟକ୍ତିତ୍ୱମାନଙ୍କ ସମ୍ପର୍କରେ ଅନେକ କିଛି ଜାଣିପାରିବେ। ଆଉ ଗୋଟିଏ ବହି ମଧ୍ୟ କାଲି ଉନ୍ମୋଚିତ ହୋଇଥିଲା। ସେ ବହିଟିକୁ ଲେଖିଥିଲେ ବିଶିଷ୍ଟ କଥାକାର କୃପାସାଗର ସାହୁ। ଏ ଦିନଟି ଥିଲା 17 ତାରିଖ, ମାନେ କୃଷ୍ଣ ସିଂଙ୍କର 86ତମ ଜନ୍ମବାର୍ଷିକୀ। ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ, ସେ ବିଶା 100 ବର୍ଷ ଆୟୁଷ ନେଇ ଏମିତି ଆମମାନଙ୍କ ଆଗରେ ଆଦର୍ଶ ହୋଇ ଠିଆ ହେଇଥାନ୍ତୁ, ଯାହାଦ୍ୱାରା କି ପୂର୍ବ ପିଢ଼ି ଏମିତି ଆଦର୍ଶ କାମ କରୁଥିଲେ ବୋଲି ଆମର ପରପିଢ଼ି ଜାଣିବେ ଆଉ ସେଥିରେ ଅନୁପ୍ରାଣିତ ହେବେ। ମୁଁ ବହୁତ ଖୁସି ହେଉଥିଲି ସତରେ। ବାପାଙ୍କର ଜନ୍ମଦିନ ଜାନୁଆରୀ 20 ତାରିଖ ଥିବାବେଳେ ଦାଦାଙ୍କର ଜନ୍ମଦିନ ଥିଲା ଜାନୁଆରୀ 17 ତାରିଖ। ମୋ ବାପା ତ ଚାଲି ଯାଇଛନ୍ତି, ହେଲେ ଦାଦାଙ୍କୁ ଦେଖି ମୁଁ ଭାରି ଖୁସି ହେଉଥିଲି। ଆଉ ତାଙ୍କ ଜନ୍ମଦିନରେ ଉପସ୍ଥିତ ରହି ତାଙ୍କୁ ମୋର ଶ୍ରଦ୍ଧା ସୁମନ ଆଉ ଭକ୍ତି ଅର୍ଘ୍ୟ ଅର୍ପଣ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଥିଲି।